ଆଜି ଭିଡିଓରେ ମୁଁ ଆପଣଙ୍କୁ ପାର୍ଟନରର 3ଟି ଇମ୍ପୋର୍ଟାଣ୍ଟ ସାଇନ୍ସ ଜଣାଇବି। ଏ 3ଟି ସାଇନ୍ସ ଯଦି ଆପଣ ଦେଖିପାରୁଛନ୍ତି ତ ବିଶ୍ୱାସ କରନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇସାରିଛି। ତେବେ ଚାଲନ୍ତୁ ସେ ସାଇନ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପ୍ରଥମ ସାଇନ୍ ଯାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ ହେଉଛି ଆସ୍କ ବିଫୋର ଟାସ୍କ। ଏହାର ସିମ୍ପଲ ଅର୍ଥ, କିଛି କରିବା ପୂର୍ବରୁ ପାର୍ଟନରର ଅନୁମତି ମାଗିବା ଦରକାର। ଆପଣଙ୍କୁ ପଚାରିବାକୁ ପଡ଼ିବ, ତାଠାରୁ ପରମିଶନ ମାଗିବାକୁ ପଡ଼ିବ ଯେ ମୋତେ ଏ ସ୍ଥାନକୁ ଯିବାର ଅଛି, ମୁଁ ଯିବି କି ନାହିଁ, ଏ କାମଟା ମୋର କରିବାର ଅଛି, ମୁଁ କରିବି କି ନାହିଁ, ଏ ଜିନିଷଟା ମୋର ପସନ୍ଦ ହୋଇଛି, ମୁଁ ଏହାକୁ ନେବି କି ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାର୍ଟନରର ପରମିଶନ ନେବାକୁ ପଡ଼ିବ। ଆପଣଙ୍କ ପାର୍ଟନର ଛୋଟ ଛୋଟ କଥାରେ ଆପଣଙ୍କୁ ଯଦି ପରମିଶନ ମାଗୁଛି ତ ଏହାର ଅର୍ଥ ଆପଣଙ୍କ ପ୍ରେମରେ ସେ ଡେଫିନାଇଟଲି ପାଗଳ ହୋଇସାରିଛି। ଏଠାରେ ଗୋଟେ କଣ୍ଡିସନ ଅଛି ଯେ ପାର୍ଟନର ଉପରେ ଆପଣଙ୍କର କିଛି ପ୍ରେସର ନଥିବା ଦରକାର, ଅର୍ଥାତ୍ ଆପଣଙ୍କ ଭୟରେ ଆପଣଙ୍କୁ ପରମିଶନ ମାଗିବାଟା ତାର ମଜବୁରି ହୋଇନଥିବା ଦରକାର। ସେ ନିଜ ଇଚ୍ଛାରେ ନିଜ ହୃଦୟରୁ ପରମିଶନ ମାଗିଥାଏ ଓ ଆପଣ ଯାହା କୁହନ୍ତି ଆପଣଙ୍କ କଥାକୁ ଖୁସିରେ ପାଳନ କରିଥାଏ। ଆପଣଙ୍କ ପାର୍ଟନର ପାଖରେ ଯଦି ଏପରି ସାଇନ୍ ଦେଖୁଛନ୍ତି ତ ତାକୁ ଆପ୍ରିସିଏଟ କରନ୍ତୁ, କାହିଁକି ନା ଏହା ଗୋଟେ ଭଲ ସାଇନ୍। ତେବେ ଚାଲନ୍ତୁ ସେକେଣ୍ଡ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 2, ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କମ୍ପ୍ଲିମେଣ୍ଟ ଦିଏ, କିନ୍ତୁ ଆପଣଙ୍କ ସାମ୍ନାରେ ଦିଏନି। ଏ କଥାକୁ ଅନ୍ୟ ଲୋକଙ୍କ ସହିତ ସେୟାର କରିଥାଏ। ଧରନ୍ତୁ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଅନ୍ୟ ଆଗରେ ଆପଣଙ୍କ ତାରିଫ କରୁଛି, ଆପଣଙ୍କ ବିଷୟରେ ବହୁତ ଭଲ କଥା କହୁଛି, ଆପଣଙ୍କ ଭଲ ଗୁଣକୁ ଜଣାଉଛି, କିନ୍ତୁ ଆପଣଙ୍କ ସାମ୍ନାରେ କିଛି କହୁନି। ଏ କଥାକୁ ଆପଣ ଅନ୍ୟ ଲୋକଙ୍କ ମୁହଁରୁ ମଧ୍ୟ ଶୁଣୁଛନ୍ତି। ଏପରି କଥା ଯଦି ବାରମ୍ବାର ଶୁଣିବାକୁ ମିଳୁଛି କିମ୍ବା ଆପଣଙ୍କ ପାଖକୁ ଏ ଖବର ବାରମ୍ବାର ଆସୁଛି ତ ଡେଫିନାଇଟଲି ଏ ସାଇନ୍ ଇସାରା କରୁଛି ଯେ ପାର୍ଟନର ଆପଣଙ୍କ ପ୍ରେମରେ 100% ପାଗଳ ହୋଇସାରିଛି, ଯାହା ଆପଣଙ୍କ ପାଇଁ ବହୁତ ଭଲ ସାଇନ୍। ଏବେ ଚାଲନ୍ତୁ ଥାର୍ଡ ପଏଣ୍ଟ ବିଷୟରେ ଜାଣିବା। ଏ ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲେ ଏହା ଅନ୍ୟ ପଏଣ୍ଟ ପରି ମାଣ୍ଡାଟୋରି ନୁହେଁ। ଯଦି ଏପରି ସାଇନ୍ ଦେଖୁଛନ୍ତି ତ ବହୁତ ଭଲ କଥା, ଆପଣଙ୍କ ପାର୍ଟନର ଆପଣଙ୍କ ରିଲେସନସିପରେ ଆସିବା ପରେ ବହୁତ କୁଲ ମାଇଣ୍ଡେଡ ହୋଇଯାଇଛି। କିଛି ପ୍ରୋବ୍ଲେମ ଆସିଲେ ବି ନର୍ମାଲ ପର୍ସନ ପରି ବହୁତ ବେଶୀ ରିଆକ୍ଟ କରୁନି। ଆପଣ ଆସିବା ପରଠାରୁ ସେ ବଡ଼ ବଡ଼ ପ୍ରୋବ୍ଲେମକୁ ଇଜିଲି ଟ୍ୟାକେଲ କରିପାରୁଛି। ତାର ସବୁବେଳେ କନଫିଡେନ୍ସ ଥାଏ ଯେ ଆପଣ ତା ସହିତ ସବୁବେଳେ ଅଛନ୍ତି। ଆପଣଙ୍କ ରିଲେସନସିପରେ ଯଦି ଏ 3ଟି ସାଇନ୍ସ ଅଛି ତ 110% ସିଓର ହୋଇଯାଆନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କୁ ଛାଡ଼ି କୁଆଡ଼େ ଯିବନି, କାହିଁକି ନା ଆପଣଙ୍କ ପ୍ରେମରେ ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇସାରିଛି।